ଗାଈ ଦେବତା ଖାଇଦିଅ, ସରି, ଦେବତା ନାହିଁ, ତମେ ଦେବୀ, ଗାଈ ଦେବୀ ଖାଇଦିଅ। ବଢ଼ିଆ ହେଇଛି, ଟେଷ୍ଟି ବି ହେଇଛି, ପୁରା କ୍ରିମ୍ ଭଳିଆ ବଢ଼ିଆ ଦେଖାଯାଉଛି। ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ ଭିଡ଼ିଓକୁ। ଦେଖିପାରୁଥିବେ ପଛପଟେ ଟ୍ରେନ୍ ଯାଉଛି, କ'ଣ ମାନେ ଟ୍ରେନ୍ରେ ଏ ମହାପୁରୁଷ ଯିବ। ତ ବବଲୁ ଆଜି ତାର ଟିକେ କାମ ଅଛି, ସେ ଯାଉଛି ଢେଙ୍କାନାଳ, ସେଥିପାଇଁ ସକାଳୁ ସକାଳୁ ଆମେ ଆସିଛୁ ଷ୍ଟେସନକୁ। ଥର୍ମା ଷ୍ଟେସନରୁ ସେ ଯିବ ମେମୋ କି ଟେମୋ କ'ଣ ଯେ ଏଇଟା ମେମୋ କି ନା, ଏଇଥିରେ ସେ ଯିବ। ତ ଭିଡ଼ିଓ ଆରମ୍ଭ ହେଲା ଆମର ଏଇଠୁ, ପୁଣି ଆଗକୁ ବଢ଼ିଆ। ଆଜି ପାଗଟା ମସ୍ତ ହେଇଛି, ବର୍ଷା ବର୍ଷା ପାଗ ହେଇଛି। ଅବି ଆକୁ ଛାଡ଼ି ସାରେ ପୁଣି କଥା ହେବ। ସକାଳୁ ସକାଳୁ ଉଠିଛି ଯେତେବେଳେ କୁନାନୀ ଘରେ ଟିକେ ଚା ନ ପିଇ ଆଉ କୁଆଡ଼େ ଯାଇ ହେବନି ଲୋ। ସେ ଭାବିବ ଏତେ ସକାଳୁ କୁଆଡ଼େ ଆଇଲୁ, ଦେଖିବେନି ପଚାରିବ। ରେ କୁଆଡ଼େ କିରେ?
ସକାଳୁ
ସକାଳୁ ସକାଳୁ ପୁରା ଆଜି ପାଗ ଦେଖିକି ଉଠା ହେଲା ଜଲ୍ଦି। ବଢ଼ିଆ ପାଗ ହେଇଛି। ଏ ସକାଳୁ ତକ ସିଲେଇ କଲାଣି, ଦି ଭଉଣୀ ସିଲେଇ କରି କରି ଏତେ ଟଙ୍କା ରଖିଲେଣି ନା, ଏତେ ଟଙ୍କା ଯେ ମାନେ ବ୍ୟାଙ୍କ ଆକାଉଣ୍ଟ ବି ଦରକାର ପଡ଼ୁନି, ଏତେ ଟଙ୍କା, ପ୍ରବଳ ଟଙ୍କା। ମୋ ପଇସା ତ ଜାଣିଛ, ବହୁତ ବଡ଼ ବହୁତ ବଡ଼ ଧନୀ ଲୋକ, ତାଙ୍କର ଏତେ ଜାଗା ବାଡ଼ି ଅଛି, ଯଦି ଖଣ୍ଡେ ଜମି ବିକିଦେବେ ଆଜି ସାତ ପୁରୁଷ ଚଳିବେ। ଫିର୍ ବି ସେ ବିକୁନାହାନ୍ତି। କ'ଣ ପାଇଁ? ତାଙ୍କୁ ମେହନତ କରିବାକୁ ଇଚ୍ଛା ଅଛି, ତାଙ୍କର ଗର୍ବ ନାହିଁ, ଅହଙ୍କାର ନାହିଁ।
ମେସିନଟା ଖରାପ ହେଇଥିଲା ଯେ ତାକୁ ଟିକେ ତେଲ ଫେଲ ଦେଇ ରେଡି କରିଥିଲି।
Okay.
ଏଇଟା କେମିତି ପଡୁଛି, ଚଷମା ଆଣିନି ଯେ ମତେ ଦିଶୁନି। ଗଣ୍ଠି ହଉଛି କି ବାପା ଦେଖିଲି?
ନାଇଁ, ଗଣ୍ଠି ନାହିଁ, ପୁରା ଠିକ୍ ଅଛି, ପୁରା ଠିକ୍ ଅଛି।
ଛୋଟିଆ ମୋଟିଆ ସିଲେଇ ଟିକେ ପାଇଁ କେତେ ଆସୁଛନ୍ତି ପୁଣି।
ଠିକ୍।
ନ କଲେ କେମିତି କରିବେ?
ମୋ ବଜରଙ୍ଗୀଟି ଉଠି ପଡ଼ିଲାଣି ଆଉ ଉଠିକି ଚାଲି ଚାଲି ଆସିଲା। ଆଖି ଅଧା ଫିଟୁନି, ମାନେ ନିଦ ଅଛି ବଟ୍ ଉଠି ପଡ଼ିଛି। ଆସିକି ମୋ ପାଖରେ ପୁଣି ଶୋଇଛି। ଚାଲ ରେ ଚାଲ, ଦେଖିବା ମୋ ବଜରଙ୍ଗୀକୁ। ଏଇଟା ଗଲା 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 ଗଲା, ଏଇଟା ଗଲା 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 ଗଲା, ଏଇଟା ଗଲା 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 ଗଲା, ଏଇଟା ଗଲା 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 ଗଲା, ଏଇଟା। ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ ଗୁଡ୍ ମର୍ଣ୍ଣିଂ, ଜୟ ହିନ୍ଦ ବାବା କହିଦେଲୁ, ଗୁଡ୍ ମର୍ଣ୍ଣିଂ କହିଦେ। ହଁ, ସାଲ୍ୟୁଟ୍, ଆର୍ମି ସାଲ୍ୟୁଟ୍। ହଁ, ଭେରି ଗୁଡ୍। ଚାଲ ଆଗକୁ ବଢ଼ିଆ ଦିନରେ। କାହା ଘର ଛାତ?
ରୋମା ମାଉସୀ, ରୁଚା ମାଉସୀ।
ରୋମ ସୂରଜ ଛାତରେ କ'ଣ କରିବୁ ତୁ?
ଗାଡ଼ି ଚଲେଇ।
ଦେଖୁଛୁ ଆଜି କେମିତି ବର୍ଷା ପାଗ ହେଇଛି। ଦେଖ ଭିଉଅର୍ସ ମାନେ, ଆଜିର ପାଗ ବୋବାଲ ବୋବାଲ, ମାନେ ଫୁଲ ବୋବାଲ, ମସ୍ତ, ମାନେ ଥଣ୍ଡା ଥଣ୍ଡା ପାଗ ହେଇଛି।
ଆକ୍ସିଡେଣ୍ଟ ହେଇଯାଇଛି।
କାହାର ଆକ୍ସିଡେଣ୍ଟ ହେଲା?
ଲୋକଟେ ମରିଗଲା ସିଏ।
ତୁ ଏଇଟା କେମିତି ସବୁ ଜାଣୁଛୁ କେଜାଣି? ଏଇଟା ପକେଇକି ଗାଡ଼ି ଦେଖ, ଗାଡ଼ି ଗୋଟେ ରଖିଲା ଏଇଠି, ଗାଡ଼ି ଗୋଟେ ପକେଇଦେଲା, କହିଲା ଏଇଟା ଆକ୍ସିଡେଣ୍ଟ ହେଇଛି। ପୁଣି ଏଇଟା ହେଉଛି ପୁଷ୍ପା ଅଙ୍କଲ ଟ୍ରକ୍, ଏଇଟା ପୁଷ୍ପା ଟ୍ରକ୍।
ଆକ୍ସିଡେଣ୍ଟ ହେଇଯାଇଛି।
ହଁ, ପୁଷ୍ପା ଅଙ୍କଲ ଟ୍ରକ୍। ଆଉ ଜଣେ କିଏ? କୋଉ ମାଉସୀ? କୋଉ ମାଉସୀ? ସାମି ମାଉସୀ। ମୋର ଟିକେ କାମ ଅଛି, ତୁ ବି ଚାଲ, ତଳକୁ ଚାଲ, ତଳକୁ ଚାଲ।
ତଳକୁ ନାହିଁ।
ଆଉ?
ମୁଁ ପଛିବି।
ନାଇଁ, ତଳକୁ ଚାଲ, ତୁ ଖେଳିବୁ, ମୁଁ ମୋର କାମ କରିବି।
ନାଇଁ, ମୁଁ ତଳକୁ ଯିବି।
ଏକୁଟିଆ ଥିବ ଛାତରେ, ବାୟା ଆସିବ। ବାୟା କୋଉଠି
ଖାଇମା।
କୋଉଠି ଅଛୁ କିରେ ବାୟା?
ଖାଇବା।
ବାୟା ରେ।
ଖାଇବା ରେ।
ଫୁଲେଇ ଆ, ଜଲ୍ଦି ଆ। ଆଉ ଦେଖ, ଆଇଲାଣି ଆଇଲାଣି, ମୁଁ ତ ଚାଲିଲି ବାପା, ଆଇଲାଣି ଆଇଲାଣି, ଦେଖି ଯାଉଛୁ ତତେ ବହି ନବ ଏକା। ମୁଁ ତ ଭାଇ ଯାଉଛି, ମତେ ତ ଡର। କ'ଣ ହେଇଛି?
ନନ୍ଦ କୂଅ ହେଇଛି ସେଠାରେ।
କାଇଁ ନନ୍ଦ କୂଅ? ହଁ ରେ, ନନ୍ଦ କୂଅଟେ ହେଇଛି। ସବୁ ଶିଖିଗଲୁଣି ବାବା ସବୁ।
ଏଇ ଯୋଉଟା ମେମୋ ପୁରା ଏତେ ଦେଖାଯାଉଛି।
ହଁ ପରା।
ଜଙ୍ଗଲ ତଳୁ ଦେଖାଯାଉଛି।
ହଁ, ଆ ଯିବା।
ବାବା।
ହୁଁ।
ଗାଡ଼ିଟା ଚାଲି ଯାଉଛି।
ହଁ, ଚଲେଇ ଦେ ଆ। ଘାସ ଜାଗାରେ। ଶୁଣୁ ଶୁଣୁ, ଅଦା ଧୋଇକି ପକା।
ଧୁଆ ହେଇଛି ତ? ନ ଧୁଆଇ ପକେଇଲେ ଚା ପୁରା ଖରାପ କରିଦେବ। ଚାରେ ଚମନପ୍ରାସ ପକଉଛୁ କି ନା କ'ଣ ଏଇଟା? ଓହୋ, ମୁଁ କହିଲି ଚାରେ ଚମନପ୍ରାସ ପକଉଛୁ। କ'ଣ କହୁଛି? କ'ଣ କହିଲା? ଇକୋ ପାର୍କ ଘାସ ପାଖରେ। ଘାସ କୋଉଠି? ଇକୋ ପାର୍କ ପାଖରେ। ତା ଭିତରେ ବୁଲୁଥା, ତା ଭିତରେ ବୁଲୁଥା। ବହୁତ ଦିନରୁ ମୋ ବ୍ଲଗ୍ରେ ଡବଲଟାକୁ ଦେଖିନଥିବେ ଲୋକ। ଦେଖ ଏଇପଟକୁ, ଏଇପଟକୁ ବହୁତ ଦିନ ହେଲା। ଆଉ ତୁ ତ ନଥିଲୁ 3-4 ଦିନ ହେଲାଣି, ଆଉ କୋଉଠି ଦେଖିବେ? ଆଉ ନା କି ଛୋଡ଼ିକି ନେଲା, ସିଂହ ଭଳିଆ ହଉଛି ମୋ। ହଁ, ମାନେ ଝପଟା ମାରୁଛି ଏତେ ଜୋର ସେ ଘିଞ୍ଚି ଆଣୁଛି।
ଚିଣ୍ଟୁ ମାମା କେକ୍ ଦେଇଥିଲା।
ତତେ କେକ୍ ଦେଇଥିଲା କେବେ?
ମୁଁ ଖାଇଲି ବୋଧେ।
କେବେ ଦେଇଥିଲା ଚିଣ୍ଟୁ ମାମୁ କେକ୍?
ମୁଁ ଘରକୁ ନେଇ ବୋଲେ ଏଟା ତାଙ୍କର ଆଉ ଗୋଟେ ଅଛି।
ହଁ, ଚିଣ୍ଟୁ ମାମୁର ସେଦିନ କ'ଣ ହଉଥିଲା?
ଏଙ୍ଗେଜମେଣ୍ଟ।
କି ଭଗବାନ, ଏନଗେଜମେଣ୍ଟ। ମାନେ ଗୋଟେ ଥର ଯଦି ଶୁଣି ଦେଇଛି କି ଜାଣି ଦେଇଛି, ରହିଲା ମନେ। ଆଉ ତୁ ମାଇଁକୁ ଦେଖିଲୁ କି? ମାଇଁକୁ ଦେଖିଲୁ? ଶୁଣୁ, ସେ ଚିଣ୍ଟୁ ମାମୁର ମାଇଁ ନା କ'ଣ? ସିପି। ହୁଁ, ଗାଈ ଦେବତା ଖାଇଦିଅ। ସରି, ଦେବତା ନାହିଁ, ତମେ ଦେବୀ। ଗାଈ ଦେବୀ ଖାଇଦିଅ, ଗାଈ ମାତା ଖାଇଦିଅ। ଆଉ କ'ଣ ଅଛି ଗାଈ ପାଇଁ ଘରେ?
ଆମେ କେମିତି ହଲଉଛି?
ଏଁ?
କେମିତି ହଲଉଛି?
କ'ଣ ହଲଉଛି? ଲାଞ୍ଜ।
ଲାଞ୍ଜ।
ଲାଞ୍ଜ ହଲଉଛି, କାନ ହଲଉଛି। ସେ ଚାଲିଲା, ଘାସ ଖାଇବ ଏଇନେ, ଘାସ ଖାଇବ। ଗାଈ କ'ଣ ଖାଏ? ଘାସ। ଆଜି ବଢ଼ିଆ ବର୍ଷା, ବର୍ଷା ପଡ଼ୁଛି। ମୁଁ ଆସିଛି ଗ୍ୟାରେଜକୁ ଟିକେ ମୋର ଏଇ ସ୍କୁଟିଟା ଠିକ୍ କରିବା ପାଇଁ। ଟିକେ ତାର ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଥିଲା। ତୋର ଆମ ଗାଡ଼ି ଘୋଡ଼ାର ଡକ୍ଟର ତ ଆମ ଗ୍ୟାରେଜ ଲୋକମାନେ, ତ ତାଙ୍କ ପାଇଁ ଡକ୍ଟର ପାଖକୁ ଆଣିଛି, ଠିକ୍ କରିକି ନେବି। ଆଉ ଏଭଳିଆ ମସ୍ତ ପାଗରେ ଦେଖାଯାଉଛି। ମୋ ଗାଡ଼ି ତ ମୁଁ ଦେଇଦେଇଛି କାମ ପାଇଁ। ବର୍ତ୍ତମାନ ଆସିଲି ଅଞ୍ଜଳି ପାଖକୁ। ଅଞ୍ଜଳି ଜଷ୍ଟ ଆସି ପହଞ୍ଚିଲା ମୋର। ଆଉ ଦୋକାନ ଆରମ୍ଭ କରୁଛି। ଗରମ ପାଇଁ ବିଚିରି ଏଇ ଖଣ୍ଡ କାଣି ଲଗେଇଛି। ହଉ ହଉ, ଆରମ୍ଭ କର, ଆରମ୍ଭ କର। ହୁଁ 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 ବଢ଼ିଆ ବଢ଼ିଆ ବଢ଼ିଆ। କ'ଣ ମନ୍ତ୍ର ପଢ଼ୁଛୁ? କିଛି ମନ୍ତ୍ର ମାନେ କ'ଣ ମନ୍ତ୍ରଟା କ'ଣ? କିଛି ନାହିଁ ଆଜ୍ଞା, ମୋ ଭଳିଆ ହେବନି। ମୁଁ ଯାଇଥିଲି ଅନୁଗୁଳ ଜଗନ୍ନାଥ ମନ୍ଦିର ଯେ ମୁଣ୍ଡିଆ ମାରିଲାକୁ ଜୟ ବଜରଙ୍ଗ ବଲି। ମୋର ମୁଁ ଆଉ କେଉଁ ଠାକୁର ଅନୁସାରେ ମୁଁ ମୁଣ୍ଡିଆ ମାରିପାରେନି। ଯେଉଁଠିକି ଯିବି ଜୟ ବଜରଙ୍ଗ ବଲି, ବାସ୍ ହେଲା। ଦୋକାନ ଆରମ୍ଭ ହେଇନେ, ତାପରେ କୋଟିପତି ବିଜନେସ୍ର ମାଲିକ। ଆରମ୍ଭ କର ତୋର କୋଟିପତି ବିଜନେସ୍, କୋଟି କୋଟି ବିଜନେସ୍ ଆରମ୍ଭ କର।
ଏଠି ପାଣି ପାଖେ ହାତ ଦେବି।
ହଁ।
ଗାଧେଇ।
ଖାଇକି ହାତ ଧୋଇକି ତାପରେ ଗାଧେଇବୁ। ଗାଧେଇବା ଟାଇମ୍ ତ ହେଇନି। କ'ଣ ହେଲା? ମୋତେ ଖୁଆଇଦେ, ଖୁଆଇଦେ, ଖୁଆଇଦେ। ହୁଁ, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ଏଇନା।
ହୁଁ। ଏଇନେ ଖାନି, ଫ୍ରିଜ୍ ରଖିଦେ, ଆଉ ଟିକେ ପଛେ ଖାଇବୁ। ମୋ କଥାରେ କିଛି ଭ୍ୟାଲୁ।
ନାହିଁ ବାପା ମୁଠେ ନେବେ।
ମୁଁ ଖାଇବିନି, ମୁଁ ଖାଇବିନି।
ଫ୍ରିଜ୍ ରଖିଦେବା ନାଇଁ?
ଖୁଆଇଦେ।
କୁହ ତାକୁ ନବନି ଗାଧେଇ ଚାଲିଲା।
ଶୁଣୁ, ଗାଧାନି, ଗାଧାନି।
କୋଉ ଗରମ ହେଇଯାଏ, ବାୟା ହେଇଯାଉଛି।
ଶୁଣୁ, ଏଇଠିକା ମୁଁ ତ ମୋ ପାଟି ଧୋଇଦେବି।
ଆଉ ବାପା ମୁଠେ ନେବେନି କୁଆଡ଼େ ଗଲେ।
ଶୁଣୁ, ଏଇଠିକି ଆସେ। ଅଳ୍ପ ଟିକେ ଟିକେ ପାଣି ବାହାରୁଛି, ସେଥିରେ ପାଟି ଧୋଇଦେଲା। ହଉ, ଆ ଆ, ଧୋଇଦେଲୁ, ଆ। ହଁ, ଚାଲ ଚାଲ, ଟିକେ ଆମେ ଖେଳିବା।
ତାକୁ।
ନା ନା, ଏଇନେ ଗାଧେବାନି। ଯଦି ଗାଧେଇବୁ କେବେ ସାଙ୍ଗ ହେବିନି ତୋ ସାଙ୍ଗରେ, କେବେ ବି ସାଙ୍ଗ ହେବିନି। ଯୁଆଡ଼େ ଯିବି ତୋତେ ନେବିନି।
ତୋ ସାଙ୍ଗେ ବି ସାଙ୍ଗ ହେବିନି।
ଏଁ?
ତୋ ସାଙ୍ଗେ ସାଙ୍ଗ ପିଟିବି।
ମୋ ସାଙ୍ଗେ ସାଙ୍ଗ ହବୁନି ତୁ? ମୁଁ ତୋ ସାଙ୍ଗେ ସାଙ୍ଗ ହେବିନି, ତୁ ମୋ କଥା ମାନୁନୁ।
ମୂଳି ପଡିଛି।
ହଁ।
କାର ମୂଳେ ପଡିଛି।
କାର ମୂଳରେ ଟ୍ରକଟା ପଡ଼ିଛି, ସେଇଟା କହୁଛି। ତୁ ବୁଝିପାରୁନୁ ଆଉ।
ବୁଝିଲି।
ଘର ସାରିଲା ପରେ ତାଙ୍କ ଖାଇବା ପିଇବାରେ ବ୍ୟସ୍ତ ରହିଲା। ମୋ ପୁଅ ତା ଦୁନିଆରେ ଟ୍ରକ୍, କାର୍, ଜିପ୍, ବସ୍ ଧରିକି ବସିଛି। କ୍ଷୀର, ହଁ, ବୋତଲ ଧରିକି କ୍ଷୀର ମୁନ୍ଦେ ମୁନ୍ଦେ ପିଉଛି। ଏ ଦେଖ, ପିଇଦେଲା ଟିକେ। ଢୁକେ ମାରିଦେ, ଢୁକେ ମାରିଦେ ବାପା।
ଭାଙ୍ଗିଯିବ ଏମିତି ହେଲେ।
ବୋତଲ ଟିକେ ଦେ। ହଁ, ଭେରି ଗୁଡ୍। ଢୁକେ ମାରିଦେ। ସେଠୁ ପୁଣି ଖେଳ ଚାଲ। ଶୋଇବୁନି ଆଜି? ଶୋଇବୁନି? ଆଉ ମତେ କହୁଥିଲୁ ବାପା, ମୋ ଲାଗି କ୍ଷୀର କରିଦେ, ବେଡ଼ସିଟ୍ ଆଣିଦେ, ମୁଁ ଶୋଇପଡ଼ିବି। ପାରା ଆସିଛି ରେ ଖାଇବା ପାଇଁ। ଏଇଟା ଏଇଟା ଏଇଟା। କାଲି ବାପା ଗୋଟେ ଧଳା ପାରା ଆସିଥିଲା, ପଳେଇଲା ପଳେଇଲା। ଶୁଣୁ ତାରଜନ, ଏ ତାରଜନ, ଚା ଯିବା ଘରକୁ। ଚାଲ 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 ଚାଲ। ବାହାରେ ଖେଳିନି, ଖେଳିନି ବାହାରେ।
ଚୋରି କରିଦବ।
ହଁ।
ଯିଏ ଚୋରକୁ ବାଡ଼େଇବ।
କିଏ ବାଡ଼େଇବ?
ଚୋର ମତେ ଯିଏ ଚୋରି କରିବ, ଜଙ୍ଗଲ ଆଇକି ଚୋରକୁ ଧରି ପଡ଼ିବୁ। ମତେ ଯିଏ ଚୋର ନେବ, ତୁ ଧରି ପାରିବୁ ଚୋର।
ଓ, ତତେ ଯେ ଚୋରି କରିବା ପାଇଁ ଚୋର ଆସିବ, ମୁଁ ତାକୁ ଧରିଦେବି, ନାଇଁ କି? ଓଲୋ।
ଗାଡ଼ି ସବୁ ଯିବା।
ହଁ।
ଗାଡ଼ି ଧରିବା।
ହଁ, ଗାଡ଼ି ଧରିବି ମୁଁ। ଚାଲେ, ଧରିବି। ଦେ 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 ଦେ। ଏ ଉପରେ ଥାଉ ଥାଉ, ହେଇଠି ଥାଉ, ହେଇଠି ଥାଉ। ଚାଲ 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 ଚାଲ, ଆର ଘରକୁ, ଆର ଘରକୁ। କହିଲା ମୋ ସାଙ୍ଗରେ ଜଣେ ତୁ ରହ, ଯଦି ଚୋର ଆସିବ ମୋତେ ଚୋରି କରିବ, ତୁ ଥିବୁ ଯେ ଚୋରକୁ ଧରିଦେବୁ, ତାକୁ ଢୋ ଢୋ ବାଟେଇ ଦେବୁ। ଚାଲ ନେ। ଖେଳ ଖେଳ। ଭିଉଅର୍ସ ମାନେ, ବର୍ତ୍ତମାନ ଆଜି ଖୁସି ପାଣି କରିବା କରୁଛି ଗୋଟେ ନୂଆ ପ୍ରକାର ଖାଦ୍ୟ, ମାନେ ଫାର୍ଷ୍ଟ ଟାଇମ୍ ସେ କରୁଛି ପନିର। କ'ଣ କିଲୋ? ଫ୍ୟାନ୍ ଚାଲୁଛି ଯେ ଶୁଣା ଯାଉନଥିବ। ପନିର ପନିର ଲବାବଦାର।
ଲବାବଦା।
ଟିକେ ବଡ଼ ପାଟିରେ କହ। ପନିର ଲବାବଦାର କି ଦାର କି ଲବାବଦାର, ଦେଖିବା କରି ସାରୁ। ତା ସାଙ୍ଗରେ
ତନ୍ଦୁରୀ ରୋଟି।
ହେଁ?
ତନ୍ଦୁରୀ ରୋଟି।
ବଡ଼ ପାଟିରେ।
ଭଗବାନ।
ବଡ଼ ପାଟିରେ କହ।
ତନ୍ଦୁରୀ ରୋଟି।
ତନ୍ଦୁରୀ ରୁଟି କରିବ, ଦେଖିବା କେମିତି କ'ଣ କରୁଛି। ଆଉ ପନିର ଲବାବଦାର କରିବା ପାଇଁ, ମାନେ କି ପନିର ଗୋଟେ କଲେ ଯେ ମୋ ପାଟିରେ ପଶୁନି, ଲବାବ ଏମିତି ହେଇଯାଉଛି। ପନିର ଲବାବଦାର କରିବା ପାଇଁ ଏଇଟା ସବୁ ଦେଖ ଆଣିକି ସେଟିଂ କରି ରଖିଛି। ମାନେ ସେ ଅଦା, ରସୁଣ, ଟମାଟୋ, ପିଆଜ ସବୁ ଫ୍ରାଏ କରିକି ତାକୁ ଥଣ୍ଡା କରାହେଉଛି। ସେଥିରେ ଗରମ ମସଲା ପଡ଼ିଛି। ଏସବୁ ଗ୍ରାଇଣ୍ଡ କରାହେବ। ଗ୍ରାଇଣ୍ଡ କଲା ତାକୁ ତେଲ ଟିକେ ଦେଇକି, ଅଳ୍ପ ଟିକେ ଅଦା ଦେଇକି ତାକୁ ଭଲସେ ଫ୍ରାଏ କରାହେବ। ବଟର ପଡ଼େ, ବଟର ଘରେ ନାହିଁ, ଚଳିବ, ତେଲରେ ହେଇଯିବ ନା। ଆଉ କେମିତି କରିବୁ ଦେଖିଲୁ? ସେ ମୋତେ କହିନି, ମୁଁ କିନ୍ତୁ କହିଦେଲି ତାକୁ କି ଏମିତି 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 ହେବ। କ'ଣ ପାଇଁ ନା ସେ ବର୍ତ୍ତମାନ ପନିର କରୁଛି, ମୁଁ ଚିକେନର ଏଇ ଆଇଟମ୍ କରିସାରିଛି କଲିକତାରେ ଥିଲାବେଳେ। ତ ସେ କରୁ, କଲା ବେଳେ ଟିକେ ଦେଖେଇଦେବୁ କେମିତି କ'ଣ କରୁଛୁ, ହେଲା? ହଉ, ସେ କଲାବେଳେ ଦେଖେଇବ ଆଉ ମୁଁ ଖାଇଲା ବେଳେ ଦେଖେଇବି, କେମିତି କ'ଣ ଲାଗୁଛି କହିବି, ହେଲା?
ଆଚ୍ଛା।
ଖାନା ପିନା ସ୍କୁଲ ଜାନା।
खाना स्कूल, खाना स्कूल जाना। पानी पीना। Bag bag bag.
रुको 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 रुको। ଖାଇଦେ ଖାଇଦେ।
ଆରାମସେ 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 ବାପା ଖା, ଆରାମସେ ଖା। ଓ, ବଟର ପାଇଁ ପଠେଇଥିଲୁ କି? ଓ, ପଠେଇ ଦେଇଛି ରେ ବଟର ପାଇଁ। ଇଏ ଗ୍ରାଇଣ୍ଡିଙ୍ଗ ହବ ବର୍ତ୍ତମାନ। Happy birthday to you, happy birthday to you. ଆମର ପନିର ଆସିଗଲା। ପନିର ବଢ଼ିଆ ସଫ୍ଟ ହେଇଛି ରେ, ବଢ଼ିଆ ସଫ୍ଟ ହେଇଛି। ପନିର ଆସିଲା। ଏଇଟା କ'ଣ? କ୍ଷୀର, ଦହି, ଦହି ଆଉ ବଟର ଆଉ ଇଏ ମାଲ ତ ମୁଁ କହିଦେଇଛି। ଏ ସବୁ ପଡ଼ିକି ଆମର ହବ। ଏଇଟା କ'ଣ ବେକିଂ ପାଉଡ଼ର ନା କ'ଣ? ହଁ, ବେକିଂ ପାଉଡ଼ର ତ। ଏଇଟା କ'ଣ ଆଣିଛି? କେକ୍ କରିବ ବୋଧେ। ଆଉ ଏ ସବୁ ଜିନିଷ ଆଜି ୟୁଜ୍, ଆଜି ନାହିଁ, ଆଜି ଏଗୁଡ଼ାକ ୟୁଜ୍ ହବ।
ଆରେ କିଏ ପକଉଥିଲୁ ମତେ କହିଲୁ?
ଦେଖ ଭିଉଅର୍ସ ମାନେ, ମୋ ବଜରଙ୍ଗୀ ଲାଗି ଅଣା ହେଲା ପେଷ୍ଟ୍ରିଟେ ଖାଇବା ପାଇଁ, ଏଇ ଷ୍ଟ୍ରବେରୀ ପେଷ୍ଟ୍ରି। ସେ ହାପି ବାର୍ଥଡେ କରୁଛି। ମତେ ଆସି କହିଲା, ବାପା ବାପା, ଗାଲ ଦେଖା, ଗାଲ ଦେଖା। ହାପି ବାର୍ଥଡେ କଲେ ଗାଲରେ ଲଗାନ୍ତି। ଏ ସବୁ ସେ ଜାଣିଗଲେଣି ସବୁ ଛୁଆରା। ଦେଖ, ଗାଲରେ ମୋର ଲଗେଇ କ'ଣ କରୁଛି। ମୁଁ କହିଲି ହଉ ଲଗା। ଯେତେ ନାଇଁ କଲେ କହୁଛି ନହେଲେ ଖାଇବିନି, ନହେଲେ ଖାଇବିନି, ଗାଲରେ ନ ଲଗେଇଲେ ଖାଇବିନି। ଗାଲରେ ଲଗାନ୍ତି ହାପି ବାର୍ଥଡେରେ?
ଖାଆନ୍ତି, ଗାଲରେ ଲଗାନ୍ତି।
ହଁ।
କିନ୍ତୁ ବଡ଼ ବଡ଼ ବୋଲି ମୁଣ୍ଡରେ।
ହଁ, ମୁଣ୍ଡରେ ଲଗେଇବାନି, ଗାଲରେ ଲଗେଇବା, ଖାଇବା ହେଲା। ଆଗ ଖାଇଦଉ ପେଟେ, ଯୋଉଟା ବଳିବ ଗାଲରେ ଲଗେଇବୁ। ଆରମ୍ଭ କଲୁ କି? ତ ଏଇ ଦେଖ ତେଲ।
ବଟର ପକେଇଛି।
ହଁ, ପ୍ରଥମେ ଯଦି ପନିର ଲବାବଦାର କରିବା ପାଇଁ ଚାହୁଁଛ, ତାହେଲେ କ'ଣ ଦରକାର? ମୁଁ କହିଲି ନା, ଟିକେ ଭିଉଅର୍ସମାନଙ୍କ ସହିତ ମୁହାଁମୁହିଁ କଥା ହେବା। ଯଦି ପନିର ଲବାବଦାର କରିବା ପାଇଁ ଚାହୁଁଛ, ପ୍ରଥମେ କ'ଣ ଦରକାର? ଗୋଟେ ଏମିତି ଘର ଦରକାର, ଯେଉଁଠି ଗୋଟେ ତୁମେ ରାନ୍ଧିବ। ବାହାରେ ରାନ୍ଧିଲେ ବି ହେବ, ଗଛ ମୂଳେ ବି।
କିନ୍ତୁ ଗ୍ୟାସ୍ ନିହାତି ଦରକାର। ଗ୍ୟାସ୍ ହଉ, ଚୁଲି ହଉ, କୋଇଲା ଆଞ୍ଚ ହଉ, ନିହାତି ଦରକାର। ଏ ମୋ ସ୍ତ୍ରୀ ହସୁଛି। ତୁମକୁ ଗୋଟେ ଗ୍ୟାସ୍, କୋଇଲା ଆଞ୍ଚ, ଇଟା ଚୁଲି ନହେଲେ ମାଟି ଚୁଲି, ଯାହାହେଲେ ଗୋଟେ ଚୁଲି ଦରକାର, ଯେଉଁଥିରେ ନିଆଁ ଦରକାର। ତାପରେ ତୁମକୁ ଗୋଟେ କଡ଼େଇ ଦରକାର। କଡ଼େଇ ହେଲା, ସେଇଟା ସିଲଭର କଡ଼େଇ ହଉ, ଲୁହା କଡ଼େଇ ହଉ, ଯାହା ବି ହଉ, କି ଗଞ୍ଜଟେ କି ଡେକ୍ଟେ, ଯାହା ଦରକାର ଦରକାର। ୟା ପରେ ଗୋଟେ ମଣିଷଟେ ଦରକାର ଯେ ରାନ୍ଧିବ। ତାପରେ ପିତପାତିଆ, ତାପରେ ତେଲ, ମସଲା, ଲୁଣ, ବାକି ସବୁ ଜିନିଷ ଦରକାର। କିନ୍ତୁ ଆରମ୍ଭ ଦରକାର ଏଇଥିରୁ। ତ ଏ ଦେଖ, କଡ଼େଇରେ ଯେମିତି କହିଥିଲି କଡ଼େଇ ଦରକାର। କଡ଼େଇରେ ବଟର ଟିକେ ପକେଇଲା, ସେଥିରେ ଅଦା ଟିକେ ପକେଇଲା। ସେ ଟିକେ ଫ୍ରାଏ ହେଇଗଲା ପରେ ଯେଉଁ ଦେଖେଇଥିଲି ଜିନିଷ ଗୁଡ଼ାକ ସବୁ, ମାଲ ମେଟେରିଆଲ, ପିଆଜ, ରସୁଣ, ଅଦା, କ'ଣ ଯେଉଁ ଆମର ଗୋଟା ମସଲା, ତାକୁ ଯେଉଁ ଫ୍ରାଏ କରିଥିଲା, ତାକୁ ଥଣ୍ଡା କରି ଗ୍ରାଇଣ୍ଡ କରି ବର୍ତ୍ତମାନ ପକେଇଦେଲା। ବୋବାଲ ବୋବାଲ। ସେ ଏମିତି ଦେଖାହେଉଛି। ତୋତେ ଖୁସି କହୁଛି, ଦେଖେ, ଏମିତି ଯେଉଁ ଦେଖାଉନି, ଫ୍ରାଏ କରୁ ଯେତେ ପର୍ଯ୍ୟନ୍ତ ତାର ଟିକେ କଲର୍ ଚେଞ୍ଜ ହେବ ହେଲା। ଏଇଟା ଆକ୍ଚୁଆଲି ଯେଉଁ ଏମିତି ପକେଇଲୁ, ଏଟାକୁ ଆଉ ଟିକେ ପାଣି ଦେଇକି ଚା ଛଣା ଯେଉଁ ବଡ଼ ଛଣା ନାହିଁ, ସେଥିରେ ଛାଣିକି ବି ଦିଅନ୍ତି।
ଯୋଉ ଟିକେ ଟିକେ ଯୋଉ ଥିବ।
ହଁ, ତା ଖଦର ଅଂଶଟା ନାହିଁ, ପୁରା ପ୍ଲେନ୍ ଅଂଶ, ପ୍ଲେନ୍ ହେବା ପାଇଁ। ଏଇଟା ରେଷ୍ଟୁରାଣ୍ଟରେ, ହୋଟେଲ ଫୋଟେଲରେ ସେମିତି, ଘରେ ଚଳିବ, ଘରେ କିଛି ନାହିଁ। ସେମିତି କରାଯାଏ। ଆଉ ଏଥିରେ କସୁରୀ ମେଥି ଦେବୁ, ବଟ୍ ଏମିତି ନର୍ମାଲ୍ ପକେଇବୁନି। ତାକୁ ଗରମ କରିକି ଭାଜିକି ତାକୁ ପୁରା ହାତରେ କ୍ରସ୍ କରିକି ଦେବୁ।
ଜାଣିଛି।
ସେଇଟା ଦେଲେ ହିଁ ତା ଝୋଳରେ ସେ ଯେଉଁ କସୁରୀ ମେଥିର ମାନେ ଯେଉଁ ପାଉଡ଼ର ଯେଉଁ ଆସିବନି, ସେଇଟା ଗୋଟେ ବଢ଼ିଆ ଦେଖାଯାଏ। ତ ଏଇଟା ବର୍ତ୍ତମାନ ଭାଜିକି ପକେଇଦେବ ତ? ହଉ, କ'ଣ ଦରକାର? କୋଉଠି ଅଛି? ଧର। ତ ବର୍ତ୍ତମାନ ଆମର ପନିର ଦେଖିଲେ, କାଟି କୁଟାକି ଲୁଣ ହଳଦୀରେ ମ୍ୟାରିନେଟ୍ କରାହେଇଛି। ଆଗ ଏଇ ଯେଉଁ ମ୍ୟାରିନେଟ୍ଟାକୁ ମୁଁ ଆଗ କହୁଥିଲି ବହୁତ ବର୍ଷ ଆଗରୁ ମ୍ୟାଗ୍ନେଟ୍।
ମାମା, ପନିର ଖାଇ ଶୋଇବା।
ଠିକ ଅଛି।
କ'ଣ କର ବାବା? କ'ଣ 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 କରିବୁ? ଗଧ, କିଛି ଜାଣିନି। ପନିର ଖାଇସାରିଲେ ଶୋଇବା। ପନିର ଲବାବଦାରରେ ପନିରଟା ଅତି ସଫ୍ଟ ହେଇଥିଲେ ଡାଇରେକ୍ଟ ମସଲାରେ ପକେଇଲେ ବହୁତ ବଢ଼ିଆ ଲାଗେ। ବଟ୍ ଆମେ ଟିକେ ତାକୁ ଅପଭ୍ରଂଶ କରିଛୁ, ମୋଡ଼ିଫାଏ କରିଛୁ। ପନିରଟାକୁ ହାଲକା ଭାଜୁଛୁ, କିନ୍ତୁ ଭାଜିବାରେ ମେନ୍ ଇନଗ୍ରେଡ଼ିଏଣ୍ଟ କ'ଣ ଅଛି? ଯଦି ଆପଣଙ୍କ ଘରେ ତନ୍ଦୁରୀ ମସଲା ୟା ଫିର୍ ଟିକ୍କା ମସଲା ଥିବ, ତାକୁ ଟିକେ ହାଲକା ଲୁଣ ହଳଦୀ ସହିତ ମିକ୍ସ କରିକି ପନିର ଉପରେ ଟିକେ ନାକୁ ହାତରେ ତାକୁ ଲଗେଇଦେବେ, ବୋଳିଦେବେ, ତାକୁ ଦୁଇ ପଟ ସାଇଡ଼୍ ଟିକେ ଫ୍ରାଏ କରିଦେବେ ହାଲକା, ଜଷ୍ଟ ହାଲକା, ମାନେ ତାଇରେ ପକେଇବେ, ବାହାର କରିବେ। ପକେଇ ସାରିଲା ପରେ ତାକୁ ଝୋଳରେ ପକେଇବେ। ଏଇଟା ଗୋଟେ ଅପସନ୍। ଆଉ ଗୋଟେ ଅପସନ୍ ହେଲା, ସେ ତନ୍ଦୁରୀ ମସଲା ଲଗେଇବେ, ଲୁଣ ଟିକେ ହଳଦୀ ଟିକେ ଲଗେଇବେ। ହଁ ବାପା।
କୁଇନି କୋନାରେ ମୋ କାର୍ଟା ଭାଙ୍ଗି ଯାଇଛି, ଏଇ କାର୍ଟା ଟିକେ ଆଣରେ ଲଗେଇବା।
ରହିତା, ମୁଁ କଥା ହେଇସାରେ ବି ସାଙ୍ଗରେ।
ଏଥର ଲଗେଇବା।
ହଁ, ଶୁନି ଶୁନି। ତ ଦେଖ କେତେ ଡିଷ୍ଟର୍ବ କରୁଛି ମାଙ୍କଡ଼। ତ ତାକୁ କ'ଣ କରିବେ, ରୁଟି ସେକା, ମାନେ ସେ ଯେଉଁ ଆମର ବଡ଼ ବଡ଼ ହୋଲ୍ ବାଲା ରୁଟି ସେକା ନାହିଁ, ଯେଉଁ ଏମିତି ସ୍କୋୟାର ସ୍କୋୟାର ଯେଉଁ ଥାଏ, ସେଇଥିରେ ପନିରର ସାଇଜ୍ ଆପଣ 1.5 ଇଞ୍ଚ ବାଇ 1.5 ଇଞ୍ଚ କରିବେ ଭଲ, ୟା ଫିର୍ 2 ଇଞ୍ଚ ବାଇ 2 ଇଞ୍ଚ କରିବେ ଆହୁରି ବଢ଼ିଆ। ତ ସେ ଯେଉଁ ମସଲା ଲଗେଇଛନ୍ତି, ତାକୁ ରୁଟି ସେକାରେ ହାଲକା କରିକି ଗ୍ୟାସ୍ ଉପରେ ଦେଖେଇଦେବେ। ସେ ଟିକେ ପୋଡ଼ା ପୋଡ଼ା ପୋଡ଼ା, ଏକଦମ ପୋଡ଼ି ଦେବେନି, ଟିକେ ଟିକେ ହାଲକା ପୋଡ଼ା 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 ହେଇଯିବ। ସେଇଟାକୁ ପକେଇଦେବେ ତୁମ ତରକାରୀର ଯେଉଁ ଝୋଳ, ଯେଉଁଟା ଆମେ ଗ୍ରେଭିଟା ବନେଇଛୁ, ତାପରେ ଖାଇବ। ଲେମ୍ବୁ ଟିକେ ନାକୁ ଦେଇଥିବ ତା ଉପରେ, ଭୁଲି ଯାଇଥିଲି କହିବାକୁ, ବୋବାଲ ଲାଗିବ, କରିକି ଦେଖ।
ଦେଖିବା ଏଇ ବର୍ଷ ଆକ୍ସିଡେଣ୍ଟ ହେଇଯାଇଛି।
ଓକେ। ଆମର ଫାଇନାଲି ଆମ ଝୋଳରେ ଗ୍ରେଭିରେ ପଡ଼ିଗଲା ପନିର। ଟିକେ ଦେଖେଇଦେଲୁ ଘାଣ୍ଟିକି।
ଗ୍ରେଭିରେ ପନିର।
ୱାଓ, ନିଜେ ରାନ୍ଧିକି ନିଜେ ୱାଓ, ସବୁବେଳେ ନିଜେ ରାନ୍ଧି ନିଜେ ୱାଓ। ନାଇଁ, ସତରେ ଭଲ ଭଲ ଦେଖାଯାଉଛି, ଭଲ ଟେଷ୍ଟ ହେଇଛି। ମୁଁ ଚାଖିଛି, ଖୁସି ପାଇଁ ବଢ଼ିଆ କରିଛି। ବୁଝିଲୁ ରେ ଝିଅ, ଚାଲ ହୋଟେଲଟା କରିବା। ମୁଁ ଚିକେନ୍ ରାନ୍ଧିବି, ତୁ ପନିର ରାନ୍ଧିବୁ। ଆମ ପୁଅ ଖାଲି ଖେଳନା କିଣିବ, ଖେଳିବ। ଏ ଭାଇଆ, ଏ ଭାଇଆ, ବଢ଼ିଆ ହେଇଛି, ଟେଷ୍ଟି ବି ହେଇଛି, ପୁରା କ୍ରିମ୍ ଭଳିଆ ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ବୋବା ଲାଗୁଛି। ଏବେ ଆମର ତନ୍ଦୁରୀ ରୁଟିର ପ୍ରିପାରେସନ୍ କରାହବ। ମୁଁ ବଜାରରେ ବସିକି ବର୍ତ୍ତମାନ ଏନ୍ଜୟ କରୁଛି। ସେପଟେ ରୁଟି ହେଉଛି। ଇନିସିଆଲି ପ୍ଲାନ୍ ଥିଲା ତନ୍ଦୁରୀ ରୁଟିର, କିନ୍ତୁ ବର୍ତ୍ତମାନ ଘରକୁ ଗେଷ୍ଟ ଆସି ପହଞ୍ଚିଲେ। ବିଶ୍ୱାସ କର, ଘଣ୍ଟାଟା ଉପରେ ଘରେ ରହିଲେ, ଗପିଲେ। ଯେହେତୁ ଗପିଲେ, ଖୁସି ତାଙ୍କ ଚର୍ଚ୍ଚାରେ ରହିଲା, ସବୁ ରହିଲା। ତେଣୁକରି ମୋର ପେସେନ୍ସ ନାହିଁ, ମୋର ଭୋକ। ମୁଁ କହିଛି, ମୋତେ ତନ୍ଦୁରୀ ରୁଟି ଦରକାର ନାହିଁ, ତୁ ମୋତେ ଖାଲି ରୁଟି ବନେଇଦେ, ମୁଁ ଖାଇଦେଇକି ଶୋଇବି। ତେଣୁକରି ଏବେ ଖାଲି ରୁଟି ସେ ବନଉଛି। ତା ରୁଟିକୁ ପନିର ଖାଇଦେଇ ମୋ ପୁଅ ତ ମୋତେ ଡାକିଲେଣି, ବାପା ଚାଲ ଉପରକୁ, ପାଣି ଧର, କ୍ଷୀର ଧର, ମଶାରୀ ଟାଙ୍ଗ, କନ୍ଥା ପକା, ଶୋଇବା ବୋଲିକିରି। ନା ରେ?
ଜୋରସେ ବଡ଼ ପାଟିରେ।
Like, subscribe, share.
Like, subscribe, share କହିଦେଲା। ସରିନି ଆମର, ସରିନି ଭିଡ଼ିଓ, ସରିନି ବାପା, ଭିଡ଼ିଓ ସରିନି, ଭିଡ଼ିଓ ସରିନି ବାପା। ମାରି ସାରିଲାଣି ଆଜି, ଦେଇଛି ମୁଣ୍ଡରେ ମାରିଛି, ମୋର ଏ ଭିତରେ ଫାଟି ଯାଇଛି, କ'ଣ ଜାଣିପାରୁନି। ଆଉ ସବୁ ଖାଇସାରେ ଦିଅଲ। ଦେଖ ଏଇଟା କ'ଣ କରୁଛୁ? ନାଇଁ, ଗେମ୍ ଖେଳନ୍ତିନି ବାପା, ସବୁ କରିବୁ, ଗେମ୍ ଫେମ୍ ନାହିଁ। ମୋ ଖାଇବା ପଳେଇଲାଣି, ମୁଁ ଖାଉଛି। ଦେଖ, ଇଏ ମୋର ପନିର ଲବାବଦାର ଆଉ ତା ସାଙ୍ଗରେ ଚପାତି। ରୁଟିରେ ଟିକେ ବଟର ଲଗେଇ ଦେଇଛି ମୁଁ। ଆଉ ଇଏ ପୁରା କ୍ରିମ୍ କ୍ରିମ୍ ହେଇଛି, ଦେଖ, ବୋବାଲ ବଢ଼ିଆ ଲାଗୁଛି, ଟେଷ୍ଟ ବି ବୋବାଲ ହେଇଛି। କେଉଁମାନେ ଖାଇବା ହାତ ଟେକ, ଆଉ ମୋତେ ଘରକୁ ଡାକ, ଖୁସିକୁ ଡାକ, ସେ ବନେଇଦେବ। କେଉଁ କେଉଁ ହିସାବରେ ମୁଁ ଖାଉଛି ଦେଖେ। ଦେଖ ଦେଖ ଦେଖ, ସେ କେଉଁ ହିସାବରେ ସେ ହାତ ଗୋଡ଼ ମୋ ଉପରେ ରଖି। ହଉ, ମୋ ଖାଇବା ପିଇବା ଶେଷ। ବର୍ତ୍ତମାନ ବୋପା ପୁଅ ଚାଲିଲୁ ଉପରକୁ। ବାବା, କ'ଣ ଶୋଇବା କଥା ବୁଝିବା? କନ୍ଥା କନ୍ଥା ପାର୍ଶ୍ୱ ସବୁ। ହଁ।
କଥା କରିବା ମୁଁ।
ଏଁ?
କଥା ପାରିବା।
କନ୍ଥା ପାରିବା?
କଥା ପାରିବା।
ହଁ, ବାଜିବ, ଏମିତି ହବନି। କନ୍ଥା ପାର୍ଶ୍ୱ ପାରି, ଘୋଡ଼େ ଘୋଡ଼ା ହେଇ, କୁଲର ଲଗେଇ, ମଶାରୀ ଟାଙ୍ଗି ବର୍ତ୍ତମାନ ଶୟନ। ତେଣୁକରି ଖୁସି ପାଣି ବହୁତ ଟେଷ୍ଟି ଖାଦ୍ୟ ଦେଇଥିବାରୁ ତାକୁ ଅନେକ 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 ଧନ୍ୟବାଦ। ଏମିତି ହଉଥା, ମଝି ମଝିରେ ହଉଥାଉ ଯେ ଆମେ ଖାଉଥିବୁ। ଆଜି ପାଇଁ ଏତିକି ଥିଲା, ରହିଲୁ। ଆଉ ଯେମିତି ଯାହା ବତେଇଛୁ, ଖୁସି ପାଣି ଯାହା ବତେଇ ସେମିତି କରିଦେବେ, ଖାଇଦେବେ ପନିର। ଯେଉଁମାନେ ଆଗରୁ ଜାଣିଥିବେ ଜାଣିଥିବେ, ଯେଉଁ ନ ବନେଇଥିବେ ବନେଇ ଖାଇଦେବେ। ଦେଶୀ ଟମାଟର ଜମା ବି ୟୁଜ୍ କରିବେନି, ମନେ ରଖିଥିବେ। ଏଥିରେ ଯେଉଁ ଟମାଟୋ ପ୍ରାୟ ପିଆଜ ଫ୍ରାଏ କରି କରନ୍ତି, ଦେଶୀ ଟମାଟର କେବେ ବି ୟୁଜ୍ କରିବନି, ନହେଲେ ତରକାରୀ ବିଗିଡ଼ିଯିବ। ହେଲା, ଯେଉଁଟା ଆମର ମାନେ ହାଇବ୍ରିଡ଼ ଟମାଟୋ, ସେଥିରେ ହିଁ ବେଶୀ ଭଲ ହୁଏ। ତ ଇଏ ଥିଲା ଆଜି ଦିନର ଯାହା ଯେମିତି ଘଟଣା କାର୍ଯ୍ୟକ୍ରମ ବଳି। ରହିଲୁ, ପୁଣି ଦେଖାବ କାଲି ସକାଳେ ନୂଆ ଭିଡ଼ିଓର ସହିତ। ଭିଡ଼ିଓ ଦେଖୁଥିବେ, ପସନ୍ଦ ଲାଗିଲେ ଅନ୍ୟମାନଙ୍କୁ ସେୟାର କରୁଥିବେ, ଲାଇକ୍ କରୁଥିବେ, କମେଣ୍ଟ ବି ନିଶ୍ଚିତ କରିକି ଜଣାନ୍ତୁ କ'ଣ କେମିତି ଲାଗୁଛି। ଆଉ ସବସ୍କ୍ରାଇବ୍ ନ କରିଦେଲେ କରିଦେବେ। ରହିଲୁ, ଦେଖା ହବ କାଲି ସକାଳେ। ଜୟ ହିନ୍ଦ, ବାବାଏ। ମୁଁ ଅନେଇଥିଲି, ମୁଁ ଅପେକ୍ଷା କରିଥିଲି, କହୁଛି କି ନାହିଁ।
ବାବାଏ।
ଫୁଲେଇ ରହିଲୁ।